ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ପଞ୍ଚାୟତରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଜଳଛତ୍ର ଖୋଲିବା ପାଇଁ। ତେଣୁ ଆମର ବିଜୟା ଦଶମୀ ଉପଲକ୍ଷେ ଆମର ତିହିଡ଼ିରେ ମେଢ଼ ମାନଙ୍କର ଶୋଭାଯାତ୍ରା ହୁଏ। ତେଣୁ ଆମେ ପଞ୍ଚାୟତ ଅଫିସ ସାମ୍ନାରେ ଗୋଟେ ଜଳଛତ୍ର ଶିବିର କରିଥିଲୁ ଏବଂ ଆଜି ଗୁରୁବାର ପୀରବାବା ପୀଠରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ତେଣୁ ଏଠି ପୀରବାବା ପୀଠରେ ଗୋଟେ ଶିବିର ଅନୁଷ୍ଠାନ କରାହେଇଛି। ସମସ୍ତେ ସହଯୋଗ କରିଛନ୍ତି। ଏଠି ଗୋଟେ ଜଳଛତ୍ର ଆରମ୍ଭ କରାହେଇଛି ତଥା ଆମର ଆରୁଆ ଛକ, ଯୋଉଟାକି ଆଦର୍ଶ ସ୍କୁଲର ପିଲାମାନେ ସେପଟେ ଯିବା ଆସିବା କରନ୍ତି, ଛୁଟି ହେଲା ବେଳେ ସେମାନେ ପାଣି ଆବଶ୍ୟକ କରନ୍ତି। ତେଣୁ ଆର ବର୍ଷ ବି ଆମର ସେଠି ହେଇଥିଲା, ଏ ବର୍ଷ ବି ସେଠି ଏବେ ଗୋଟେ ଜଳଛତ୍ର ହଉଛି।